ଗୋଟିଏ ବିଷାକ୍ତ ସାପ ଅଣ୍ଡା ଗିଳି ଦେବା ପରେ ଜଣେ ବ୍ୟକ୍ତିଙ୍କ ଘର ଭିତରକୁ ପଶିଯାଇଥିଲା। ପରିବାର ଲୋକେ ସାପଟିକୁ ଦେଖିବା ପରେ ସ୍ନେକ୍ ଲାଇଫ୍ ଲାଇନ୍ର ସଦସ୍ୟଙ୍କୁ ଖବର ଦେଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ସାପକୁ ଉଦ୍ଧାର କରିବା ପାଇଁ ସ୍ନେକ୍ ଲାଇଫ୍ ଲାଇନ୍ର ସଦସ୍ୟ ଆସି ପହଞ୍ଚିଥିଲେ। ଉଦ୍ଧାର କରିବା ପରେ ସାପଟି ଗିଳିଥିବା ଚାରୋଟି ଅଣ୍ଡା ବାହାର କରିଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ କସିଗଡ଼ିଆ ଗ୍ରାମରେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କସିଗଡ଼ିଆ ଗ୍ରାମର ଧାବୁ ସରେନଙ୍କ ଘର ଭିତରକୁ ଏକ ବିଷାକ୍ତ ନାଗସାପ ପଶିଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ପରେ ଏନେଇ ସ୍ନେକ୍ ଲାଇଫ୍ ଲାଇନ୍ର ସଦସ୍ୟଙ୍କୁ ଯୋଗାଯୋଗ କରିଥିଲେ। ସ୍ନେକ୍ ଲାଇଫ୍ ଲାଇନ୍ର ସଦସ୍ୟ ଅଭିଜିତ ବେହେରା ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ପରେ ସାପଟି ଗିଳିଥିବା ଚାରୋଟି ଅଣ୍ଡା ବାହାର କରିଥିଲା, ଯାହାକୁ ଦେଖିବା ନିମନ୍ତେ ଲୋକଙ୍କ ଭିଡ଼ ଲାଗିଥିଲା। ସାପଟି ଅଣ୍ଡା ବାହାର କରିବା ପରେ ଅକ୍ଷତ ଅବସ୍ଥାରେ ତାକୁ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାଯାଇଛି। କିଛି ଦିନ ତଳେ ଉଦଳା ଏନ୍ଏସି 3 ନମ୍ବର ୱାର୍ଡରୁ ମଧ୍ୟ ଉଦ୍ଧାର ହୋଇଥିବା ଗୋଟିଏ ନାଗସାପ ସାତଟି ଅଣ୍ଡା ବାହାର କରିଥିଲା।
ଧରତା ଧରତା ସେରକମ ଧରତା। ଏଇରକମ ଫୁଲ ଧରତା ଫଟୋ। ସେରକମ ଧରତା, ହଲେଇବୁନି, ପୁସ୍ ମାରିବୁ ସାଙ୍ଗେ ସାଙ୍ଗେ। ବାହାର କରିସାରିଲା ପରେ।
ବନ୍ଦ କର, ବନ୍ଦ କର।
ᱚᱱᱟ ᱦᱟᱱᱟ ᱨᱮᱦᱚᱸ ᱪᱮᱫ ᱟᱲᱟᱜ ᱠᱮᱫᱮᱭᱟ᱾ ᱩᱞᱟᱹ ᱦᱚᱪᱚ ᱟᱡ ᱛᱮᱜᱮ ᱧᱮᱞ ᱦᱟᱱᱛᱮ ᱦᱟᱱᱛᱮ ᱩᱞᱟᱹ ᱤᱫᱤ ᱠᱮᱜᱼᱟᱭ᱾ ᱪᱮᱫ ᱠᱚ ᱵᱟᱲᱟᱭᱟ ᱧᱮᱞᱟᱭ ᱱᱤᱡᱮ ᱟᱹᱥᱩᱞ ᱟᱠᱟᱫ
ଫୁଲ ଧରତା ଫଟୋ।
ᱩᱞᱟᱹ ᱜᱤᱰᱤ ᱠᱟᱜᱼᱟ᱾ ᱟᱹᱰᱤ ᱠᱷᱟᱨᱟᱯ ᱜᱚᱫ ᱠᱟᱫᱮ ᱫᱚ ᱱᱩᱭ ᱦᱚᱲ᱾
ହଲେଇବୁନି।
ᱩᱞᱟᱹ ᱦᱚᱪᱚ ᱠᱮᱫᱮᱭᱟ᱾
ବନ୍ଦ କର, ବନ୍ଦ କର ଭିଡ଼ିଓ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।